ବନ୍ଧୁଗଣ, ଯଦି ଆପଣ ମଧ୍ୟ ବିରାଟ କୋହଲିଙ୍କୁ ଏକ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ବୋଲି ଭାବନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ବାଂଲାଦେଶର ମହାନ ଖେଳାଳି ଶାକିବ୍ ଅଲ୍ ହସନ୍ ଭାରତ ବିପକ୍ଷରେ ପରାଜୟ ପରେ କ୍ରୋଧିତ ହୋଇ ଭାରତ ଦଳ ବିଷୟରେ କିଛି କହିଛନ୍ତି, ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ। ହଁ ବନ୍ଧୁଗଣ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ବାଂଲାଦେଶ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା, ଯାହାପରେ ବାଂଲାଦେଶ ଦଳର ମହାନ ଅଲରାଉଣ୍ଡର ଶାକିବ୍ ଅଲ୍ ହସନ୍ ଏକ ବଡ଼ ବିବୃତ୍ତି ବାହାରିଛି। ଭାରତ ଦଳର ବିଜୟ ପରେ ଶାକିବ୍ ଅଲ୍ ହସନ୍ କ'ଣ କହିଛନ୍ତି, ଆମେ ଆପଣଙ୍କୁ ତାହା କହିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରୋହିତ ଶର୍ମା ଏବଂ ଶାକିବ୍ ଅଲ୍ ହସନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଖେଳାଳି ଏବଂ ଅଧିନାୟକ କିଏ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଗତକାଲି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ରୋମାଞ୍ଚକର ଟି20 ୱାର୍ଲଡ କପ୍ର ସୁପର 8 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଦଳ ଟସ୍ ହରାଇ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 196 ରନ୍ ସଂଗ୍ରହ କରି 5 ୱିକେଟ୍ ହରାଇଥିଲା। ତେବେ ଏହି ମ୍ୟାଚ୍ରେ ଟାର୍ଗେଟକୁ ଗୋଡ଼ାଇବାକୁ ଆସିଥିବା ବାଂଲାଦେଶ ଦଳ ମଧ୍ୟ ଲକ୍ଷ୍ୟ ହାସଲ କରିପାରିନଥିବା ବେଳେ ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ଦଳ ପାଇଁ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ତେବେ ଏହି ମ୍ୟାଚ୍ରେ ଟାର୍ଗେଟକୁ ଗୋଡ଼ାଇବାକୁ ଆସିଥିବା ବାଂଲାଦେଶ ଦଳ ମଧ୍ୟ ଲକ୍ଷ୍ୟକୁ ହାସଲ କରିପାରିନଥିଲା। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ ଏକ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟତୀତ ରୋହିତ ଶର୍ମା 23, ବିରାଟ କୋହଲି 37, ରିଷଭ ପନ୍ତ 36 ଏବଂ ଶିବମ ଦୁବେ ମଧ୍ୟ 34 ରନ୍ ଏକ ଭଲ ପାରି ଖେଳିଥିଲେ। ସମସ୍ତଙ୍କ ଭଲ ରନ୍ର ଯୋଗଦାନ ସହିତ ଭାରତ 20 ଓଭରରେ 5ଟି ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲା। ତେବେ 197 ରନ୍ର ଲକ୍ଷ୍ୟ ନେଇ ବାଂଲାଦେଶର ଆରମ୍ଭ ହୁଏତ ଭଲ ହୋଇଥିଲା, କିନ୍ତୁ ବାଂଲାଦେଶ ଏହି ମ୍ୟାଚ୍କୁ ଜିତି ପାରିନଥିଲା। ଯଦି ବାଂଲାଦେଶର ବ୍ୟାଟିଂ ବିଷୟରେ କହିବା, ତେବେ ନାଜମୁଲ ହୋସେନ ଶାନ୍ତଙ୍କ 40, ତାନଜିଦ ହସନଙ୍କ 29 ଏବଂ ରିଶାଦ ହୋସେନଙ୍କ 24 ରନ୍ ବ୍ୟତୀତ ଅନ୍ୟ କୌଣସି ବି ଖେଳାଳି 15 ଉପରକୁ ମଧ୍ୟ କରିପାରିନଥିଲେ। ତେବେ ଏହିପରି ଭାବରେ ବାଂଲାଦେଶ ମାତ୍ର 20 ଓଭରରେ 8 ୱିକେଟ୍ ହରାଇ 146 ରନ୍ରେ ରହିଯାଇଥିଲା। ଏ ମ୍ୟାଚ୍କୁ ଭାରତ 50 ରନ୍ ବ୍ୟବଧାନରେ ଏକ ବଡ଼ ମାର୍ଜିନରେ ମ୍ୟାଚ୍କୁ ଜିତିଥିଲା। ତେବେ ଏହି ମ୍ୟାଚ୍ରେ ଭାରତ ଦଳର ବିଜୟ ପରେ ବାଂଲାଦେଶର ମହାନ ଖେଳାଳି ତଥା ଅଧିନାୟକ ଶାକିବ୍ ଅଲ୍ ହସନ୍ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଜାରି କରି ଭାରତୀୟ ଦଳକୁ ଏକ ଅସାଧୁ ଦଳ ବୋଲି ଘୋଷଣା କରିଛନ୍ତି। ଯେଉଁଥିରେ ବାଂଲାଦେଶ ଦଳର ମହାନ ଖେଳାଳି ଶାକିବ୍ ଅଲ୍ ହସନ୍ ଏକ ବିବୃତ୍ତି ଦେଇଛନ୍ତି ଏବଂ କହିଛନ୍ତି ଯେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଦଳ ଏକ ବଡ଼ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଭାରତ ଦଳର ବିଜୟ ପରେ ମୁଁ ଅତ୍ୟନ୍ତ ନିରାଶ ହୋଇଛି। ମୁଁ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଆଶା କରିନଥିଲି ଯେ ଭାରତ ଦଳର ବିପକ୍ଷରେ ଆମ ଦଳ ପ୍ରଦର୍ଶନ ଏତେ ଖରାପ ହେବ ବୋଲି। ମୁଁ ଆଶା କରିଥିଲି ଯେ ଆମ ଦଳର ଭଲ ପ୍ରଦର୍ଶନ ରହିପାରିବ ଏବଂ ଦଳ ଜିତିବାରେ ମଧ୍ୟ ସାହାଯ୍ୟ କରିବେ, କିନ୍ତୁ ଏ ଆଶା କେବଳ ଶେଷ ହୋଇସାରିଛି। ଏହି ମ୍ୟାଚ୍ରେ ଆମ ଦଳ ଭାରତ ଦଳ ବିପକ୍ଷରେ ବିଜୟ ପଞ୍ଜୀକରଣ କରିବାରେ ସୁଯୋଗ ପାଇନାହିଁ ଏବଂ ଏହିଭଳି ପରିସ୍ଥିତିରେ ଏହି ମ୍ୟାଚ୍ରେ ପରାଜୟର ପ୍ରକୃତ କାରଣ ହେଉଛି ଯଦି ଆମ ଦଳର ଅସାଧୁତା। ଭାରତର ବିଜୟର ଯଦି ସବୁଠାରୁ ବଡ଼ କାରଣ କହିବି, ତେବେ ଏ କାରଣ ହେଉଛି ବେଇମାନି। ହଁ, ଭାରତ ଆମ ସହିତ ବେଇମାନି କରି ଏହି ମ୍ୟାଚ୍କୁ ଜିତିଛି। ଯଦି ଏହି ମ୍ୟାଚ୍ରେ ବେଇମାନି ହୋଇନଥାନ୍ତା, ତେବେ ହୁଏତ ଆମେ ଏହି ମ୍ୟାଚ୍କୁ ମଧ୍ୟ ଜିତି ପାରିଥାନ୍ତୁ। ଅମ୍ପାୟାର ପଡ଼ିଆ ମଝିରେ ଆମ ସହିତ ପକ୍ଷପାତ କରିଥିଲେ, ଯେଉଁଥି କାରଣରୁ ଭାରତ ଏହି ମ୍ୟାଚ୍କୁ ମଧ୍ୟ ଜିତି ପାରିଥିଲା ଅତି ସହଜରେ। ଯଦି ଏ ମ୍ୟାଚ୍ ବିଷୟରେ କହିବି, ତେବେ ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟତୀତ ଅନ୍ୟ ସମସ୍ତ ବ୍ୟାଟ୍ସମ୍ୟାନ୍ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ସେମାନଙ୍କ ବୋଲରମାନେ ମଧ୍ୟ ଅତି ଭଲ ବୋଲିଂ କରିଥିଲେ। ଏଥିସହିତ ଆମ ଟିମ୍ର ଖେଳାଳିମାନେ ବ୍ୟାଟିଂ ହେଉ କିମ୍ବା ବୋଲିଂ, ସମସ୍ତେ ଭଲ ପ୍ରଦର୍ଶନ କରିପାରିନଥିଲେ, ଯେଉଁଥିପାଇଁ ଆମେ ଏହି ମ୍ୟାଚ୍କୁ ପରାଜୟ ହୋଇଛୁ। ଭାରତ ପାଖରେ ବହୁତ ମହାନ ମହାନ ଖେଳାଳି ଅଛନ୍ତି, କିନ୍ତୁ ଆଜି ଭାରତ ଅମ୍ପାୟାରଙ୍କ ସହିତ ମିଶିକି ଯେପରି ଭାବରେ ଆମ ସହିତ ବେଇମାନି କଲା, ତାହା ଅତି ଆଶ୍ଚର୍ଯ୍ୟଜନକ ଥିଲା। ଏହି ମ୍ୟାଚ୍ରେ ଅମ୍ପାୟାର ବହୁତ ପକ୍ଷପାତତା କରିଛନ୍ତି। ଅମ୍ପାୟାର ଭାରତ ସପକ୍ଷରେ ଅନେକ ଡିସିସନ ମଧ୍ୟ ନେଇଥିଲେ, ଯେଉଁଥିପାଇଁ ଆମେ ଏହି ମ୍ୟାଚ୍ରେ ମଧ୍ୟ ହାରିଯାଇଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ବେଇମାନି କରି ସତରେ ଏହି ମ୍ୟାଚ୍କୁ ଜିତି ପାରିଛି କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।